ରାତି ପାହିଲେ ଦୀପାବଳି। ଆଲୋକର ଏହି ପର୍ବକୁ ରଙ୍ଗୀନ କରିବାକୁ ଉତ୍ସାହିତ ଲୋକେ। ବାଣ ବଜାରରେ ଧୀରେ ଧୀରେ ବଢ଼ୁଛି ଭିଡ଼। ଏ ଦୃଶ୍ୟ ହେଉଛି ବାଲେଶ୍ୱର ପୁରୁଣା ଷ୍ଟାଡିୟମ ପଡ଼ିଆରେ ହୋଇଥିବା ବାଣ ବଜାରର। ଏଥର କିନ୍ତୁ ଦୀପାବଳିରେ ବାଣ ଫୁଟାରେ ଲାଗିଛି କଟକଣା। ବାୟୁ ପ୍ରଦୂଷଣ ରୋକିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅଙ୍କୁଶ ପରେ କିଛି ଗ୍ରାହକ ଗ୍ରୀନ୍ କ୍ରାକର ବା ସବୁଜ ବାଣ କିଣୁଥିବା ବେଳେ ଆଉ କିଛି ନିରାଶ ହୋଇଛନ୍ତି। ସେପଟେ ହଠାତ୍ ବାଣ ଉପରେ କଟକଣା ଲାଗିବା ଯୋଗୁଁ ଏଥର ବେପାର ଲସ୍ ହେଉଥିବା କହିଛନ୍ତି ବାଣ ବ୍ୟବସାୟୀ।
ଦୀପାବଳି ପାଇଁ ତ ସବୁ ପ୍ରିପାରେସନ୍ ଭଲସେ ଚାଲିଛି। ଦୀପାବଳି ପାଇଁ ପାଗ ବି ଭଲ ଦେଇଛି। ଏଥର ଭଲସେ ସେଲିବ୍ରେସନ୍ ହେବ ବୋଲି ଭାବୁଛୁ। ବହୁତ ଶାନ୍ତି ଶୃଙ୍ଖଳା ସହ ଏଠି ବାଣ ବିକ୍ରି ହେଉଛି। ବହୁତ ଖୁସି ଲାଗୁଛି ଏଇଭଳିଆ ପରିବେଶରେ ବାଣ ବିକ୍ରି ହେଉଛି। ଟାଉନଠୁ ଦୂରରେ ଅଛି। ବହୁତ ଭଲ ପଦକ୍ଷେପ, କାହିଁକିନା ବାୟୁ ପ୍ରଦୂଷଣ ବହୁତ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି। ତା ପାଇଁ ବହୁତ ଭଲ ଷ୍ଟେପ୍ ଏଇଟା ନିଆହେଇଛି। ଗଭର୍ଣ୍ଣମେଣ୍ଟକୁ ବହୁତ thank you କହିବି ଯେ ଏଇଭଳିଆ ଷ୍ଟେପ୍ ନେଇଛନ୍ତି।
କାଳୀ ପୂଜା ଏବେ ତ ଡାଉଟଫୁଲ୍ ରହୁଛୁ। ସମସ୍ତେ କହୁଛନ୍ତି ବାଣ ଫୁଟିବ ନ ଫୁଟିବ, ଫେର୍ ବି ଆମେ ତ ଆସିଛୁ ବାଣ ନେବା ପାଇଁ। ଏ ତ ସବୁ ଭେରାଇଟିର ବାଣ ଆଭେଲେବଲ୍ ଅଛି। ଆଉ ଦେଖିବା ୟାରି ଭିତରୁ ସବୁବେଳେ ତ ଆମର ଯେରକମ ଯାଏ ପ୍ରତ୍ୟେକ ବର୍ଷ, ଏଭଳି ଏ ବର୍ଷ ବି ସେଇଭଳିଆ କରିକି ନେବା।
ସରକାର ଯେମିତି ମାନେ ଆମକୁ ହଇରାଣ କରି ରଖିଛନ୍ତି ଯେ ଗ୍ରୀନ୍ ବାଣ ଫଟାଅ, ଆଉ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ଯେ ବାଣ ଫୁଟା ବନ୍ଦ। ସେଥିପାଇଁ ଏ ଗରାଖ କିଛି ଆସୁନାହାନ୍ତି ଡରିକି। ବାଣ ତ ଫୁଟା ହେବନି, ଆମେ ଦୋକାନକୁ ଯାଇ କିଣିବା କେମିତି? ସେ ବାଣ ତ ବିକୁନାହୁଁ ନା, ଆଗରୁ ତ ଅର୍ଡ଼ର ଯାହା ଦେଇଥିଲେ ହଠାତ୍ ପୁରା ଅର୍ଡ଼ର ଦେଲେ। ଆଉ ଯେଉଁ ବାଣ ଗୁଡ଼ା ଆମେ ନେଇ ଆସିଛୁ ତାକୁ କ'ଣ କରିବୁ? ପାଣିରେ ଫିଙ୍ଗିଦେବୁ?
ବଜାରରେ ରୋଷଣୀ, ତାଳ ଫଟାକା, ଫୁଲଝରି, ଝରାବତୀ, ଆକାଶ ଛତା, ଚକ୍ରି ଭଳି ଭଳିକି ଭଳି ବାଣ ମିଳୁଥିବା ବେଳେ ଗ୍ରାହକ ସବୁଜ ବାଣ କିଣିବାକୁ ବାଧ୍ୟ ହେଉଛନ୍ତି। ଆମେ ନିୟମ ମାନିବାକୁ ପ୍ରସ୍ତୁତ, କିନ୍ତୁ କଟକଣା ନେଇ ଆଉ ଟିକେ ଆଗରୁ ଜଣାଇଥିଲେ ଭଲ ହୋଇଥାନ୍ତା ବୋଲି ଗ୍ରାହକ କହିଥିବା ବେଳେ ସମସ୍ତ ବାଣ ବିକ୍ରି ନେଇ ଚିନ୍ତାରେ ବ୍ୟବସାୟୀ।
ବହୁତ ଅଛି। କୋଭିଡ଼ ପରେ ପରେ ଯେହେତୁ ପୂଜା, ଦୁର୍ଗା ପୂଜା ବି ଭଲ ଭାବେ ଆମେ ପାଳନ କଲୁ। କାଳୀ ପୂଜା ବି ଅତ୍ୟନ୍ତ ସୁନ୍ଦର ଭାବେ ପାଳନ ହେଉଛି। ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁଆଡ଼େ ଭଲ ଭାବେ ପାଳନ ହେଉଛି। ବାଣ ତ ବହୁତ ଭିଡ଼ ହେଇଛି। ମୁଁ ସବୁଆଡ଼େ ବୁଲି ବୁଲି ଦେଖୁଛି। ବାଣ କିଛି କିଣି ସାରିଲିଣି, ଅନ୍ୟ ବାଣ ବି ଦେଖୁଛି, ପସନ୍ଦ ହେଲେ ମୁଁ ବାଣ ନେବି। ଆଉ ବହୁତ କୌତୁହଳ ଅଛି, ମଜା ବି ଲାଗୁଛି। ପୂଜା ଭଲରେ କଟିବ ନିଶ୍ଚୟ। କଟକଣା ତ ସରକାର ଲଗେଇଛନ୍ତି, କିନ୍ତୁ କଟକଣା ସତ୍ତ୍ୱେ ବି ଲୋକଙ୍କର ଯେଉଁ ଇଚ୍ଛାଟା ପ୍ରତିବର୍ଷ ହେଇ ଆସୁଥିଲା, ସେଟାକୁ ତ ହଠାତ୍ କିନା ବନ୍ଦ କରିହେବନି। କଟକଣା ଯଦି ଆଗରୁ ଆମକୁ ଜଣାଇଥାନ୍ତେ, ହୁଏତ ଆମେମାନେ ସତର୍କ ହେଇପାରିଥାନ୍ତୁ। ଯେହେତୁ ହଠାତ୍ କିନା ଜଣାଇଛନ୍ତି, ଆମେମାନେ ସେତେ ସତର୍କ ହେଇପାରୁନୁ। ଆଉ ଏଇଟା ପିଲାମାନଙ୍କର ମେନ୍ ଖୁସି ଜିନିଷ ତ, ଆମେମାନେ ସିନା ମନକୁ ଶାନ୍ତ କରିଦେବୁ, ପିଲାମାନେ ତ ସେତିକି ଶାନ୍ତ କରିପାରିବେନି। ସେମାନେ ସେତିକି ଆମକୁ ଟାଣିକି ଆଣୁଛନ୍ତି, ଗାର୍ଡ଼ିଆନ୍ ହିସାବରେ ଆମେ ଆସୁଛୁ, ସେଥିପାଇଁ ନେଇକି ଯାଉଛୁ। ଆଉ।
ବେପାର ଟିକେ ମାନ୍ଦା ଜଣା ହେଉଛି ତ, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ଆଉ 2 ଦିନ ବାକି ଅଛି, ଆପଣ କ'ଣ ଭାବୁଛନ୍ତି ଆପଣ ଯେତେ ଜିନିଷ ରଖିଛନ୍ତି ସବୁ ସରିଯିବ ବୋଲି?
ଏଇଟା କହି ହେଉନି, ସରିଯାଏ ଭାବୁଛେ ସରିଯିବ ବୋଲି।
ଗୋଟିଏ ପଟେ ବାଣ ଫୁଟାଇବା ଉପରେ କଟକଣା, ଅନ୍ୟପଟେ ବାଣ ପ୍ରତି ଗ୍ରାହକଙ୍କ ଆଗ୍ରହ। ଏହାରି ଭିତରେ ଏବର୍ଷ ପାଳିତ ହେବ ଦୀପାବଳି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।